ଭାରତରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। 2 ବର୍ଷ ପରେ ଚୀନର କୌଣସି ଉଚ୍ଚସ୍ତରୀୟ ପ୍ରତିନିଧି ଭାରତ ଆସିଛନ୍ତି। ଲଦାଖରେ ଭାରତ ଚୀନ ମୁହାଁମୁହିଁ ହେବା ପରେ ଚୀନର କୌଣସି ଉଚ୍ଚସ୍ତରୀୟ ପ୍ରତିନିଧି ଭାରତ ଆସିନଥିଲେ। ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ୱାଙ୍ଗ ଇ। ଆଜି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସେ ଭେଟିବେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଶେଷ ଆଡ଼କୁ ବେଜିଂରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀକୁ ମୋଦିଙ୍କୁ ନିମନ୍ତ୍ରଣ କରିପାରନ୍ତି ଚୀନ ବୈଦେଶିକ ମନ୍ତ୍ରୀ। ଭାରତ ସହିତ ଆଉଥରେ ସୁସମ୍ପର୍କ ବଢ଼ାଇବା ଲକ୍ଷ୍ୟରେ ୱାଙ୍ଗ ୟି ଭାରତ ଆସୁଥିବା ସୂଚନା ରହିଛି। ତାଙ୍କ ଭାରତ ଗସ୍ତ ନେଇ ଶେଷ ସମୟ ପର୍ଯ୍ୟନ୍ତ ନୂଆଦିଲ୍ଲୀ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲା। ଚୀନ ବୈଦେଶିକ ମନ୍ତ୍ରୀଙ୍କ ଭାରତ ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆଣିବ ବୋଲି କୁହାଯାଉଛି। 2020ରେ ପୂର୍ବ ଲଦାଖରେ ଭାରତ ଓ ଚୀନ ଯବାନଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ଦୁଇ ଦେଶର ସମ୍ପର୍କରେ ତିକ୍ତତା ଆସିଥିଲା। ସବୁଠୁ ବଡ଼ କଥା ହେଲା, ନିକଟରେ ପାକିସ୍ତାନରେ ଏକ ବୈଠକରେ କାଶ୍ମୀର ପ୍ରସଙ୍ଗରେ ଟିପ୍ପଣୀ ରଖିଥିଲେ ୱାଙ୍ଗ ୟି। ଏହାକୁ ତୀବ୍ର ସମାଲୋଚନା କରିଥିଲା ଭାରତର ବୈଦେଶିକ ମନ୍ତ୍ରାଳୟ। ବିସ୍ତୃତ ଭାବରେ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ଭାରତ ଗସ୍ତ ଆକୁ ଆପଣ କେମିତି ଦେଖୁଛନ୍ତି? କେତେ ଦୂର ଭାରତ ଚୀନ ସମ୍ପର୍କରେ ଯେଉଁ ତିକ୍ତତା ଆସିଛି ସେଥିରେ ସୁଧାର ଆସିବ, ଉଭୟ ଦେଶର ସମ୍ପର୍କରେ ସୁଧାର ଆସିବ ଆଶା କରାଯାଇପାରେ, ଶ୍ରୀଯୁକ୍ତ ଦାସ?
ନମସ୍କାର। ଆପଣ ଦେଖନ୍ତୁ, ଏଇ ଯୋଉ ରଷିଆ ୟୁକ୍ରେନ ଯୋଉ ବର୍ତ୍ତମାନ ଯୋଉ ୱାର ଚାଲିଛି, ସେଇ ପରିପ୍ରେକ୍ଷୀରେ ମାନେ ଭାରତ ଗୋଟେ ମାନେ ଇଣ୍ଡୋ ପାସିଫିକ ର ଗୋଟେ ମାନେ ଗୋଟେ ଡିପ୍ଲୋମାଟିକ ଟ୍ରାଙ୍ଗେଲ, ମାନେ ତ୍ରିକୋଣୀୟ ଗୋଟେ ଆକର୍ଷଣୀୟ ଆକର୍ଷଣ ହେଇଛି ବର୍ତ୍ତମାନ ସାରା ପୃଥିବୀରେ। ଆଉ ମାନେ କେବଳ ଚାଇନା ନୁହେଁ, ଆପଣ ଦେଖିଥିବେ ଯେ ଯୋଉଟା ଜଣା ପଡୁଛି, ମାନେ ପୃଥିବୀର ବହୁତ ହାଇ ପ୍ରୋଫାଇଲ ଯୋଉ ଭିଜିଟର୍ସ ବିଭିନ୍ନ ରାଜଧାନୀରୁ ପୃଥିବୀର ମାନେ ଭାରତକୁ ଆସୁଛନ୍ତି। ଯେମିତି ଆପଣ ଦେଖନ୍ତୁ, ୟୁନାଇଟେଡ ଷ୍ଟେଟ, ଅଷ୍ଟ୍ରେଲିଆ, ଜାପାନ, ମାନେ ଆଉ ମାନେ ଏମାନେ ଯୋଉମାନେ ସବୁ ଏଇ ଯୋଉ କ୍ୱାଡର ମାନେ ଆପଣଙ୍କର ପାର୍ଟନର, ସେମାନେ ସବୁ ବି ଆସିବାର ସମ୍ଭାବନା ଅଛି। ଚାଇନା ମଧ୍ୟ ମାନେ ଆପଣଙ୍କର ମାନେ ଆମର ଟ୍ରାଡିସନାଲ ରାଇଭାଲ ହଉଛି ଚାଇନା। ଆଉ ବର୍ତ୍ତମାନ ଯାହା ଜଣା ପଡୁଛି, ଆପଣଙ୍କର ନିକଟରେ ଦେଖିଥିବେ ଯୋଉ ପାକିସ୍ତାନ ଏଇ ଯୋଉ ମାନେ ପାକିସ୍ତାନ ପ୍ରାଇମ ମିନିଷ୍ଟର ଇମରାନ ଖାନ ଯୋଉ ପାକିସ୍ତାନରେ ଇଣ୍ଡିଆକୁ ଟିକେ ତାରିଫ କରିଥିବା ଆପଣ ଶୁଣିଥିବେ। ଠିକ ସେମିତି ଏବେ ଏଇ ଯୋଉ ଚାଇନା ତରଫରୁ ରିଲେସନସିପ ଇମ୍ପ୍ରୁଭ କରିବା ପାଇଁ ଗୋଟେ ଏଟାକୁ ଗୋଟେ ପଜିଟିଭ ନୋଟରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଇଣ୍ଡିଆ କେବେ ବି ଅଲଗା କଣ୍ଟ୍ରିର ଆମର ସଏଲରେ କିମ୍ବା ଆମ ଉପରେ କୌଣସି କମେଣ୍ଟସ ଆକ୍ସେପ୍ଟ କରୁନି। ଇଣ୍ଡିଆ ତାର ଷ୍ଟାଣ୍ଡ ବହୁତ କ୍ଲିୟର ଗ୍ଲୋବାଲ କମ୍ୟୁନିଟି ସାମ୍ନାରେ କରୁଛି। ଏଇ ଯୋଉ ଗସ୍ତଟା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଇଣ୍ଡିଆର ଯୋଉ ତାଙ୍କ ସାଙ୍ଗରେ ଯୋଉ ମାନେ ଚାଇନା ଯୋଉଭଳି ଭାବରେ ଇଣ୍ଡିଆ ସୀମା ଅତିକ୍ରମ କରିକି ଯୋଉ ନିକଟରେ ଯୋଉ ଘଟଣା ହେଇଥିଲା, ସେଥିରେ ମାନେ ସେଇ ଯୋଉ ଇସ୍ୟୁଜ ଗୁଡାକ ସେଇଟାକୁ ମାନେ ଇଏ ଯୋଉ ଗୋଟେ ସମାଧାନ କରିବା ପାଇଁ ଚେଷ୍ଟା କରିବା, ଗୋଟେ ରିଲେସନସିପ ବେଟର କରିବା ପାଇଁ ଗୋଟେ ଏଇଟା ଗୋଟେ ଉଦ୍ୟମ ବୋଲି ଆପଣ।
ନିହାତି ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଭାରତରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଏବଂ 2 ବର୍ଷ ପରେ ଚୀନର କୌଣସି ଉଚ୍ଚସ୍ତରୀୟ ପ୍ରତିନିଧି ଭାରତ ଆସିଛନ୍ତି ଏବଂ ଚୀନ ବୈଦେଶିକ ମନ୍ତ୍ରୀଙ୍କ ଭାରତ ଗସ୍ତ ଦୁଇ ଦେଶର ସମ୍ପର୍କରେ ସୁଧାର ଆଣିବ ବୋଲି କୁହାଯାଉଛି।